ଗୁଳି କରି ହତ୍ୟା କରାଗଲା 15 ଦିନ ତଳେ। କହିଲେ ଏସବୁ ଲକ୍ଷଣ ଦେଖିବୁ କେତେବେଳେ ନା ରେ ନୀଳାଦ୍ରିପୁରରେ ମୋର ଲାଗିଯିବ ଗୋଳ, ନୃପତି ସେଠାରେ ବାବୁ ରହିବ ନ୍ୟୁନ। ସେ ବେଳରେ ବାବୁ ଅନନ୍ତଟି ଯେ ପ୍ରକାଶ, ଅଚ୍ୟୁତ କହନ୍ତି ବାବୁ ଶୁଣ ରାମ ଦାସ।
ଶୁଣ ରାମ ଦାସ, ଅଚ୍ୟୁତ କହନ୍ତି ଶୁଣ ଆହେ ରାମ ଦାସ।
ସଂକ୍ଷେପରେ କହୁଛି, ବହୁତ ସମୟ ହେଲାଣି। ଆଗକୁ ଆମର ବାବା ଟିକେ କହିଲା ପରେ ଆମେ ବାଣିକି ବିଶ୍ରାମ ଦେବା ଆଜିର। ତେଣୁ କହିଲେ ନୀଳାଦ୍ରିପୁରରେ ମୋର ଲାଗିଯିବ ଗୋଳ, ନୃପତି ସେଠାରେ ବାବୁ ହୋଇବ ନ୍ୟୁନ। ଯେ ରାଜା ଥିବ ତାକୁ କେହି ମାନୁ ନଥିବେ, ତାର କିଛି କାତି ନଥିବ ସେଠି। କହିଲେ ସେ ବେଳରେ ବାବୁ ଅନନ୍ତ ପ୍ରକାଶ, କହନ୍ତି ଅଚ୍ୟୁତ ଶୁଣ ରାମଦାସ। ଲିଙ୍ଗରାଜ ଭାଇ, ଲିଙ୍ଗୁ ଭାଇ ମୋର କହୁଥିଲେ, ସେ ପ୍ରଭୁ ଆସିଲେ ନାମ ଦେବେ। ପ୍ରଭୁ କାହିଁକି ନାମ ଦେବେ, କଣ ପାଇଁ ନାମ ଦେବେ, ସେ ନାମ କିଏ ଦେଇଥିଲା, ଫେର କିଏ ଛଣା ନାମ ଦବ, ଏ ନାମକୁ ଦେଲେ କିଏ? ଇଏ କଳ୍କୀ ଭଗବାନ ନାମ ଦେଲେ ବୋଲି ଭାଇ ମୋର କହୁଥିଲେ। ନାମ ତାହେଲେ ଆରମ୍ଭରୁ କିଏ ଦେଇଥିଲେ? କହିଲେ ସ୍ୱୟଂ ଅନାଦି ଅନନ୍ତ ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହୋଇ ନାମ ଦେଲେ ଘରେ ଘରେ। ଅବତୀର୍ଣ୍ଣ ହୋଇ ନାମ ଦେଇ ବୀଜ ଗୋପ୍ୟ କରିଲେ ଚୈତନ୍ୟ, ଭାବିଲେ କଳଙ୍କି ବେଳେ କରିବି ପଛିନ୍ନ। ଭାବିଲେ କଳଙ୍କି ବେଳେ କହିଲେ ସ୍ୱୟଂ ଅନାଦି ଅନନ୍ତ ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହୋଇ ନାମ ଦେଲେ ଘରେ ଘରେ। ନାମ ଦେଇ ବୀଜ ଗୋପ୍ୟ କରିଲେ ଚୈତନ୍ୟ, ଭାବିଲେ କଳଙ୍କି ବେଳେ କରିବି ପଛିନ୍ନ। ତେଣୁ କଳଙ୍କି ଯେତେବେଳେ ଆସିଲେ ସେ ନାମକୁ ପଛିନ୍ନ କଲେ। ଭାଇ ତୁମର ନାମକୁ ବିସ୍ତୃତ ଭାବରେ ବର୍ଣ୍ଣନା କରି ଯାଇଛନ୍ତି। ତେଣୁ ନାମ ଆମେ କେତେବେଳେ ନେବା, କୋଉ ସମୟରେ ନେବା, ସମୟ ତ ଆସି ନିକଟ ହେଲାଣି। ସୁନ୍ଦର ଭାବରେ ଛତିଆ ମହନ୍ତ ହରିଦାସ କହିଲେ, ସ୍ୱୟଂ ଅନନ୍ତ ଠାକୁର କହିଲେ, ଆରେ ପୃଥ୍ୱୀ ଭାରା ଦେଖି ହରି, ଆରେ ପୃଥ୍ୱୀ ଭାରା ଦେଖି ହରି, ଭକ୍ତଙ୍କୁ ଚକ୍ରରେ ଉହାଡ଼ କରି ବାଇ ମନରେ, ଆରେ ଦୁଷ୍ଟ ଜନ ଦେବେ ମାରି ବାଇ ମନରେ।
ଦୁଷ୍ଟ ଜନ ଦେବେ ମାରି ବାଇ ମନରେ, ଦୁଷ୍ଟ ଜନ ଦେବେ ମାରି ବାଇ ମନରେ।
ଚକ୍ରେ ଦୁଷ୍ଟ ଜନକୁ ଦେବେ ମାରି, ପୃଥ୍ୱୀ ଭାରା ଦେଖି ହରି ଭକ୍ତଙ୍କୁ ଚକ୍ରରେ ଉହାଡ଼ କରି, କହିଲେ ସୁଦର୍ଶନ ଚକ୍ରରେ ମୁଁ ଉହାଡ଼ କରି ଭକ୍ତଙ୍କୁ ରଖିବି। କାହିଁକି ନା ନାମ ଏତେ ସହଜ ନୁହେଁ। କହିଲେ ମଲା ମଲା ବୋଲି ହୁରି, ମଲା ମଲା ବୋଲି ହୁରି, ମଲା ବେଳେ ନାମ ଆସିବ ନାହିଁ ବାଇ ମନରେ। ବେଳୁ ବନ୍ଧ ବାନ୍ଧ ତୁହି ବାଇ ମନରେ।
ବେଳ ବନ୍ଧ ବାନ୍ଧ ତୁହି ବାଇ ମନରେ, ବେଳ ବନ୍ଧ ବାନ୍ଧ ତୁହି ବାଇ ମନରେ।
ଆରେ ଛତିଆ ଗ୍ରାମରେ ରହି, ଛତିଆ ଗ୍ରାମରେ ରହି, ହରି ହରି ବୋଲି ସଦା ଚିନ୍ତଇ ବାଇ ମନରେ। ହାଡ଼ିଆ କମାର କହି ବାଇ ମନରେ, ଆରେ ହାଡ଼ିଆ କମାର କହି ବାଇ ମନରେ।
କୋଉ ପ୍ରଭୁ ଦୟା କରିବ, କୋଉ ପ୍ରଭୁ ଦୟା କରିବ? ଭାଇ ମୋର କହୁଥିଲେ, ପଦ୍ମକଳ୍ପରୁ ଗାଉଥିଲେ ଭୀମ ଭୋଇଙ୍କର, ନୃସିଂହ ନାମଟି ତାହାର ଶେଷ କଳଙ୍କି ଅବତାର, ସେ ପୁଣି ଆସି ମୋ ଛାମୁର ବୌଦ୍ଧ ବଳା ସିଂହ ଠାଉ। ଭାଇ ମୋର ପଦ୍ମକଳ୍ପରୁ ଗାଉଥିଲେ, କହିଲେ ନୃସିଂହ ନାମ ତାର ହେଇଥିବ, ଠିକ ଅଛି, କିନ୍ତୁ କେତେ ଜଣ ଆମେ ନୃସିଂହ ବାବୁ ନୃସିଂହ ବାବୁ ଡାକୁଛେ? କେତେ ଜଣ ଆମେ ରାଜା ନରସିଂହ ଦେବ ନରସିଂହ ଦେବ ଡାକୁଛେ? ସେମିତି ଡାକୁନେ। ସମସ୍ତେ କୁହନ୍ତି କୁଆଡ଼େ ରାଜା ବାବୁ ଘରୁ ଯାଇଥିଲି। ରାଜା ବାବୁ କଣ? କହିଲେ ଆରେ ନଥିବ ଆପଣା ପର, ଆରେ ନଥିବ ଆପଣା ପର, ରାଜା ବାବୁ ଖଣ୍ଡଗିରିରେ ଘର ଭାଇ ମନରେ, ସେ ତ ଜନମ କେଶରୀନଗ୍ର ଭାଇ ମନରେ।
ସେ ତ ଜନମ କେଶରୀନଗ୍ର ଭାଇ ମନରେ, ସେ ତ ଜନମ କେଶରୀନଗ୍ର ଭାଇ ମନରେ।
କହିଲେ ତାର ନଥିବ ଆପଣା ପର, ରାଜା ବାବୁ ଖଣ୍ଡଗିରିରେ ଘର, ଜନମ କେଶରୀନଗ୍ର। ଭୀମ ଭୋଇ କହିଲେ ତାକୁ ରାଜା ବାବୁ ରାଜା ବାବୁ ଡାକିବେ। ସେ କିଏ ନା ସ୍ୱୟଂ ପରମ ବ୍ରହ୍ମ ହରି, ସ୍ୱୟଂ ପରମ ବ୍ରହ୍ମ ହରି, ମୁକ୍ତି ପସରାକୁ ଗୁପତ କରି ଭାଇ ମନରେ, ଆରେ ଗହଣରେ ଘର କରି ଭାଇ ମନରେ, ଗହଣରେ ଘର କରି
ଭାଇ ମନରେ, ଗହଣରେ କରି କରି
ଭାଇ ମନରେ। କହିଲେ ସବୁ ମୁଁ ଗୋପ୍ୟ କରି ରଖିଛି। କହିଲେ ସ୍ୱୟଂ ପରମ ବ୍ରହ୍ମ ହରି ମୁକ୍ତି ପସରାକୁ ଗୁପତ କରି ଗହଣରେ ଘର କରି। ତେଣୁ କହିଲେ ବୈଶାଖ ପୂର୍ଣ୍ଣିମା ପରଦିନ ସତ୍ୟ ଯୁଗ ହେବ, ବୋଧେ ମୁକ୍ତି ପସରାଟା ଖୋଲାଯିବ ବା ଅନନ୍ତ ଗାଦିରୁ ଢାଙ୍କୁଣୀ ଫିଟିବ। ସେ ସମୟ ଆସି ନିକଟ ହେଲାଣି। ଅନନ୍ତ ଗାଦି ଭିତରେ ଆନନ୍ଦେ ଏକବାର ହରି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପିତାତେ ବୋଲ ଆନନ୍ଦ ଏକବାର।
କହିଲେ ପ୍ରଭୁ ସମସ୍ତଙ୍କ ଦୁଃଖ ବୁଝିବେ। ଭୀମ ଭୋଇ କହିଲେ ପ୍ରଭୁ ଯେତେବେଳେ ଅବତାର ହେବେ ଏ ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ। କହିଲେ ଯାହା ଭାଇ କହୁଥିଲେ ନାମ କଲାବେଳେ ଗାଁରେ ବହୁତ ଲୋକ ବିରୋଧ କରୁଛନ୍ତି, ସେ ବାବଦରେ ମହାପୁରୁଷ କହିଲେ ଜମା ଚିନ୍ତା କରନି। ନା କାହିଁକି? ନା ରେ ଗୋପନରେ ଅଛି ନଭାଳରେ କିଛି, ସହିଥାଅ ଗାଳି ଦ୍ୱନ୍ଦ୍ୱ, ଗୋଧମ ଦାଣ୍ଡରେ ସଭିଙ୍କୁ ରଖିବି ଯେତକ ଭକତ ବୃନ୍ଦ।
ଯେତେକ ଭକତ ବୃନ୍ଦ, ଯେତେକ ଭକତ ବୃନ୍ଦ ରାମଚନ୍ଦ୍ର, ଯେତେକ ଭକତ ବୃନ୍ଦ।
ଆରେ ଗରବ ଗଞ୍ଜିବି ନିଶ୍ଚୟ, ଗହଣିଆ ଭକ୍ତ ଥିବେଟି ପଛେ, ମୋ ଭଜ ଅଲେଖ ଭାଇ, ମୋ ଭଜ ଅଲେଖ ଭାଇ, ନୃସିଂହ ହୋଇବେ ରାଜା ମୋ ଭଜ ଅଲେଖ ଭାଇ, ନୃସିଂହ ହୋଇବେ ରାଜା ମୋ ଭଜ ଅଲେଖ ଭାଇ, ନୃସିଂହ ହୋଇବେ ରାଜା ମୋ ଭଜ।
ନୃସିଂହ ହୋଇବେ ନୃସିଂହ ଅଲେଖ ଭାଇ।
କହିଲେ ଗାଳି ସବୁ ସହିକି ରହିଥାଅ, ଧର୍ମ ଦାଣ୍ଡରେ ସଭିଙ୍କୁ ରଖିବି ଯେତେକ ଭକତ ବୃନ୍ଦ, ଗରବ ଗଞ୍ଜିବି ନିଶ୍ଚୟ, ଗହଣିଆ ଭକ୍ତ ଥିବେଟି ପଛେ ମୋ ଭଜ ଅଲେଖ ଭାଇ। ତେଣୁ ସେଇ ପ୍ରଭୁ ଗହଣରେ ଥାଇ ଆମକୁ ସମସ୍ତଙ୍କୁ ତାଙ୍କ ବିଶାଳ ଭୁଜ ତଳେ ଆଶ୍ରୟ ଦେଇଥାନ୍ତୁ। ସମସ୍ତେ ମିଳିମିଶି ସେଦିନ ଯେତେବେଳେ ଏଠି ମିଟିଂ ଚାଲିଥିଲା ବୈଶାଖ ପୂର୍ଣ୍ଣିମାର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମରେ, ବାବୁଙ୍କୁ ଯେତେବେଳେ ଫୋନ ଦିଆହେଲା ଆପଣ କିଛି କୁହନ୍ତୁ, ବାବୁ ମୋର ଫୋନଟି ଧରି କାନ୍ଦିଲେ। ବୋଉ ଭାଇ କହିଲେ ମିଳିମିଶି ଅନନ୍ତଗାଦି ପ୍ରତିଷ୍ଠା କରିଦିଅ। ଏ ପଦେ କଥା, ଏ କଥାରେ ଏତେ ଜିନିଷ ରହିଗଲା ଲୁକାୟିତ ହେଇ। ସେଇ ଦିନଠୁ ବସି ଭାବୁଛି ପ୍ରଭୁ କାହିଁ ପଦେ କଥା କହିଲେ, ଆରେ ମିଳିମିଶି ଭୋ ଭାଇ କାନ୍ଦିକି କାହିଁକି କହିଲେ ମିଳିମିଶି ଅନନ୍ତ ଗାଦି ପ୍ରତିଷ୍ଠା କରିଦିଅ, ଆଗକୁ ବୋଧେ ବିପଦ ଆସୁଛି, ମୁଁ ତମକୁ ନିଶ୍ଚୟ ରକ୍ଷା କରିବି। ସେ ପ୍ରଭୁ ଆମ ସମସ୍ତଙ୍କୁ ସହାୟ ହେଇଥାନ୍ତୁ। ଆନନ୍ଦେ ଏକବାର ହରି ହରି।
ଉଡ୍ର ଦେଶ ରାଜା ସେ ଯେ, ଉଡ୍ର ଦେଶ ରାଜା ସେ ଯେ, ପଦ୍ମେକ ପରଜା, ଯୁଗେ ଯୁଗେ ନରସିଂହ ହୋଇଛନ୍ତି ରାଜା, ଯୁଗେ ଯୁଗେ ନରସିଂହ ହୋଇଛନ୍ତି ରାଜା, ଯୁଗେ ଯୁଗେ ନରସିଂହ।
ବିଶ୍ୱଜିତ ଦାସ ମହାଶୟ ସେ ଆମକୁ ବହୁତ କଥା କଳ୍କୀ ଅବତାରଙ୍କ ସମ୍ପର୍କରେ କହି ଶୁଣାଇଲେ। ଏବେ ମୁଁ ଅନୁରୋଧ କରିବି ଗଞ୍ଜାମ ବ୍ରହ୍ମପୁର ମଣ୍ଡଳ ଉତ୍ତର ଇଲାକାର ମୁରବୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାଉତ ଆମକୁ ଏ ଗହଣ ଦଳ ସମ୍ପର୍କରେ ଏବଂ ସନାତନ ଧର୍ମ ସମ୍ପର୍କରେ ଆଉ ଟିକେ ପ୍ରଚ୍ଛନ୍ନ କରି କହିବେ।